ସକାଳ ଜଳଖିଆରେ କ'ଣ ବନେଇବେ ଟେନସନ୍ରେ ଅଛନ୍ତି ତ ଚାଲନ୍ତୁ ଗୋଟେ ହେଲ୍ଦି ଆଉ ବହୁତ ଟେଷ୍ଟି ରେସିପି ବନେଇବା, ତା ସହିତ ଟମାଟୋ ଚଟଣି। ତ ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଜଳଖିଆ ବନେଇବା ପାଇଁ ମୁଁ ଏଠି 1.5 ଗ୍ଲାସ୍ ଅରୁଆ ଚାଉଳ ନେଇଛି। ତାକୁ 2 ଘଣ୍ଟା ବତୁରେଇ ଦେଇଥିଲି ପାଣିରେ। ଦେଖନ୍ତୁ, ଭଲସେ ଅଛି ବତୁରି ଯାଇଛି। ଆପଣ ଚାହିଁଲେ ରାତିରେ, ଯଦି ସକାଳେ ବନେଇବାର ଅଛି ତ ରାତିରେ ଭିଜେଇ ଦେବେ। ଏଠି ମୁଁ ଭଲସେ ଚାଉଳ ଗୁଡ଼ାକୁ ଧୋଇ ଦେଇଛି। ଏବେ ଗୋଟେ ଜାର୍ରେ ତାକୁ ବାହାର କରିନେବା। ଏଠି ମୁଁ 1.5 ଗ୍ଲାସ୍ ଚାଉଳକୁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଦେଇଥିଲି। ଏବେ ଚାଉଳ ଆଳୁକୁ ମିଶାଇକି ତା'ର ଗୋଟେ ବଢ଼ିଆ ସେ ପେଷ୍ଟ ବନେଇଦେବା। ଆଳୁ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଆଳୁ ଆଉ ଚାଉଳକୁ ଚାଲନ୍ତୁ ତା'ର ଗୋଟେ ବଢ଼ିଆ ସେ ପେଷ୍ଟ ବନେଇଦେବା। ଦେଖନ୍ତୁ, ବଢ଼ିଆ ସେ ତା'ର ପେଷ୍ଟ ବନିଯାଇଛି। ଏବେ ଗୋଟେ ବାଉଲକୁ ବାହାର କରିନେବା। ଆଳୁ ଆଉ ଚାଉଳର ତ ପେଷ୍ଟ ବନିଗଲା। ଏବେ ଚାଲନ୍ତୁ ପରିବା ରେଡ଼ି କରିବା। ପରିବାରେ ମୁଁ ନେଇଛି ବିଟ୍ରୁଟ୍, ସିମଲା ମିର୍ଚ, ଗାଜର, ଗୋଟେ ବଡ଼ ସାଇଜ୍ର ଆଳୁ, ଗୋଟେ ପିଆଜ, ଟମାଟୋ, ମଟର ଆଉ 2 ଚାମଚ ଦହି। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଡ଼େଇ ବସାଇ ଦେଇଥିଲି, ତା ଦେହରେ ଦେଲି କିଛି ତେଲ। ତେଲ ଗରମ ହେଇଗଲାଣି। ଏବେ ଆଡ଼୍ କରିଦେବା ପିଆଜ। ତାକୁ ଟିକେ ଫ୍ରାଏ କରିନେବା। ପିଆଜ ତ ଅଳ୍ପ ଟିକେ ଫ୍ରାଏ ହେଇଗଲାଣି। ଆଥିରେ ଆଡ଼୍ କରିଦେବା ଶୁଖିଲା ଲଙ୍କା। ଏଠି ମୁଁ 3ଟି ଶୁଖିଲା ଲଙ୍କା ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କାରେ ବି ବନେଇ ପାରିବେ। ଏବେ ଆଥିରେ ଆଡ଼୍ କରିଦେବା ମଟରକୁ। ମଟର ପିଆଜକୁ ଅଳ୍ପ ଟିକେ ଫ୍ରାଏ କରିନେବା। ପିଆଜ ଆଉ ମଟର ତ ଫ୍ରାଏ ହେଇଗଲାଣି। ଏବେ ଆଥିରେ ଆଡ଼୍ କରିଦେବା ଯେଉଁ ପରିବା ଗୁଡ଼ା କଦ୍ଦୁକସ କରି ରଖିଥିଲେ, ତାକୁ ଦେଇଦେବା। ଆପଣ ଚାହିଁଲେ ୟାକୁ ଛୋଟ ଛୋଟ ପିସ୍ କରିକି କାଟିପାରିବେ। ଯେହେତୁ ଆମକୁ ପିଠା ବନେଇବାର ଅଛି, ତ ତାକୁ କଦ୍ଦୁକସ କରି ନେଲେ ତ ପରିବାଟା ଜଲ୍ଦି ସିଝିଯିବ। ତାକୁ ଟିକେ ଭଲସେ ଫ୍ରାଏ କରିନେବା। ଏବେ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଗୋଟେ ଟମାଟୋ ଯେଉଁ କାଟିକି ରଖିଥିଲେ, ତାକୁ ଦେଇକି 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଆପଣ ଚାହିଁଲେ କଞ୍ଚା ପରିବାରେ ବି ବନେଇ ପାରିବେ, କିନ୍ତୁ ପରିବାଟା ସିଝିବା ପାଇଁ ଟାଇମ୍ ଲାଗିଯିବ। ତ ପରିବାଟାକୁ ଫ୍ରାଏ କରିକି ବନେଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ, ପିଠାଟା ବି ବହୁତ ଜଲ୍ଦି ହେଇଯିବ। ତ ଚାଲନ୍ତୁ, ଏବେ ତ ଫ୍ରାଏ ହେଇଗଲାଣି। ଆଥିରେ ବି ଆଡ଼୍ କରିଦେବା ଭେସୁଙ୍ଗା ପତ୍ର, ଧନିଆ ପତ୍ର। ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ସିଝିଗଲାଣି। ମୁଁ ଏଠି 1 ଚାମଚ ଦେଉଛି ଗରମ ମସଲା। ଗରମ ମସଲା 1 ଚାମଚ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମୁଁ ଏଟାକୁ ଲାଷ୍ଟରେ ଦେଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଟମାଟୋ ଚଟଣି ରେଡ଼ି କରିବା। ଟମାଟୋ ଚଟଣି ବନେଇବା ପାଇଁ ମୁଁ ଏଠି ବଡ଼ ସାଇଜ୍ର 4ଟା ଟମାଟୋ ନେଇଛି। ଏଠି ମୁଁ ନେଇଛି ଅଳ୍ପ ଟିକେ ରସୁଣ ଆଉ 2ଟା ଶୁଖିଲା ଲଙ୍କା। ଲଙ୍କା ଆପଣଙ୍କ ହିସାବରେ ଆପଣ ନେବେ। ଏଠି ମୁଁ ନେଇଛି ଧନିଆ ପତ୍ର, ତା ଦେହରେ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ତାର ଗୋଟେ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେବା। ଏଥିରେ ପାଣି ବିଲକୁଲ ଆଡ଼୍ କରିବେନି। ଏଠି ମୁଁ ଗୋଟେ କଡ଼େଇ ବସାଇ ଦେଇଛି, ତା ଦେହରେ ଦେଲି କିଛି ତେଲ। ତେଲ ତ ଗରମ ହେଇଗଲାଣି। ତା ଦେହରେ ମୁଁ ଦେଉଛି ସୋରିଷ, 2ଟା ଶୁଖିଲା ଲଙ୍କା। ଏଠି ମୁଁ ଗୋଟେ ବଡ଼ ଚାମଚ ଦେଉଛି ଚୋପା ଛଡ଼ା ବିରି ଡାଲି। ଆ ଦେହରେ ଆଡ଼୍ କରିଦେବା ଭେସୁଙ୍ଗା ପତ୍ର। ତାକୁ ଅଳ୍ପ ଟିକେ ଫ୍ରାଏ କରିନେବା। ତା ଦେହରେ ଆଡ଼୍ କରିଦେବା ଯେଉଁ ଟମାଟୋ ଆମେ ପେଷ୍ଟ ବନେଇ ରଖିଥିଲେ, ତାକୁ ଦେଇକି ଭଲସେ ମିଶାଇ ନେବା। ଯେହେତୁ ଟମାଟୋରେ ଆମେ ପାଣି କିଛି ଆଡ଼୍ କରିନାହାନ୍ତି, ଆଥିରେ ଅଳ୍ପ ଟିକେ ପାଣି ଦେଇଦେବା। ତାକୁ 2 ମିନିଟ୍ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି। ଟମାଟୋ ଚଟଣି ଆମର ଏଠି ରେଡ଼ି ହେଇଗଲାଣି। ଚଟଣି ତ ଏଠି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ଏଠି ଯେଉଁ ଆଳୁ ଆଉ ଚାଉଳ ପେଷ୍ଟ ବନେଇକି ରଖିଥିଲି, ତା ଦେହରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ଯେଉଁ ରଖିଥିଲେ 2 ଚାମଚ ଦହି, ତାକୁ ଦେଇକି ଭଲସେ ମିଶାଇ ନେବା। ପରିବା ଗୁଡ଼ା ତ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ପରିବା ଗୁଡ଼ା ଆଡ଼୍ କରିନେବା। ପରିବା ଗୁଡ଼ା ଦେଇଦେଇଛି, ତାକୁ ଏବେ ଭଲସେ ମିଶାଇ ନେବା। ଲାଷ୍ଟରେ ଆଡ଼୍ କରିବା ଖାଇବା ସୋଡ଼ା। ଆପଣ ଚାହିଁଲେ ଏଥିରେ ଇନୋ ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ତାକୁ ଭଲସେ ମିଶାଇ ନେବା। ଏବେ ପିଠା ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ତଡ଼କା ପ୍ୟାନ୍ ଗୋଟେ ବସେଇ ନେଇଛି। ଆପଣ ଚାହିଁଲେ କଡ଼େଇରେ ବି ବନେଇ ପାରିବେ। ତା ଦେହରେ ଆଡ଼୍ କରିଦେଇଛି ତେଲ। ତେଲ ଗରମ ହେଇଗଲାଣି। ତା ଦେହରେ ମୁଁ ଦେଉଛି ସୋରିଷ, ଅଳ୍ପ ଟିକେ ଚୋପା ଛଡ଼ା ରାଶି। ଆକୁ ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ତା ସାଙ୍ଗରେ ଆମେ ଦେଇଦେବା ଯେଉଁ ବଟର ବନେଇକି ରଖିଥିଲେ, ତାକୁ ଦେଇକି 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଉପର ସାଇଡ଼୍ରେ ବହୁତ ସିଝିଗଲାଣି, ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ଚାଲନ୍ତୁ ତାକୁ ଭଲସେ ପଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ବନେଇ ନେବା। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ବନେଇଛି।
ତ ଡେରି ନକରି ଜଲ୍ଦି ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।